ରୋକଠୋକ କଥା କହି ସବୁବେଳେ ନିଜର ପ୍ରଶ୍ନବାଣରେ ସରକାରଙ୍କୁ ଘାଇଲା କରି ଚର୍ଚ୍ଚାରେ ସୁରଭାଇ। ସମସ୍ତଙ୍କର ପ୍ରିୟ ସୁରଭାଇ ମାନେ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ଏଥର କିନ୍ତୁ ସୁରଭାଇଙ୍କୁ ନିଜ ପ୍ରଶ୍ନବାଣରେ ଘାଇଲା କରିଛନ୍ତି ଚମ୍ପା ଚମେଲି। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 10 10ଟି ପ୍ରଶ୍ନ, ଆଉ ପ୍ରଶ୍ନରେ ନାକେ ଦମ୍ ସୁରଭାଇ। ତେବେ ଆପଣ ଭାବୁଥିବେ ଏ ଚମ୍ପା ଚମେଲି କିଏ, ଯାହାର ପ୍ରଶ୍ନ ସୁରଭାଇଙ୍କ ଭଳି ନେତାଙ୍କୁ ନାକେଦମ କରିଛି? ଆସନ୍ତୁ ଜାଣିବା ପୁରା ଘଟଣା କ'ଣ।
ସାମ୍ବାଦିକ ବା ସାଧାରଣ ଲୋକେ ରାଜନେତାଙ୍କୁ ପ୍ରଶ୍ନ ପଚାରିବା ଅନେକ ଥର ଆପଣ ଦେଖିଥିବେ, ଆଉ ରାଜନେତା ବି ଉତ୍ତର ଦେବାରେ ଧୁରନ୍ଧର। କିନ୍ତୁ ଏଥର ପୋଖତ ରାଜନେତା ସୁରଭାଇଙ୍କୁ ପ୍ରଶ୍ନ କରିଛନ୍ତି ଚମ୍ପା ଓ ଚମେଲି। ପ୍ରକୃତରେ ଚମ୍ପା ଚମେଲି ମଣିଷ ନୁହନ୍ତି, ଏମାନେ ହେଉଛନ୍ତି ଯନ୍ତ୍ର। ହଁ ଆଜ୍ଞା, ଯନ୍ତ୍ର ମାନବ ମାନେ ରୋବୋଟ। ରୋବୋଟମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ।
Sky blue Champa.
ନା ନା, ଆମେ ଖୁସି, ଆପଣ ଖୁସି ତ? ଧନ୍ୟବାଦ।
ଭୁବନେଶ୍ୱରର ରୋବୋ ସେଫ୍ ରେସ୍ତୋରାଁରେ ଏଭଳି ଭିନ୍ନ ଧରଣର ଆୟୋଜନ ହୋଇଛି। ଦେଖନ୍ତୁ ଏହି ନିଆରା ସାକ୍ଷାତକାର କାର୍ଯ୍ୟକ୍ରମକୁ। କଂଗ୍ରେସ ନେତା ସୁରଭାଇଙ୍କୁ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି ଏହି ଦୁଇ ରୋବୋ ଚମ୍ପା ଓ ଚମେଲି। ଆପଣ ଘରେ ରାନ୍ଧନ୍ତି କି? ଆପଣ କେଉଁ କେଉଁ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି? ଲକଡାଉନ ସମୟରେ ଆପଣ ଘରେ ସ୍ତ୍ରୀଙ୍କୁ ରୋଷେଇରେ ସାହାଯ୍ୟ କରିଛନ୍ତି କି? ଆପଣ ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା ରଖନ୍ତି କି? ଏଭଳି ଅନେକ ତାଗଡ଼ା ପ୍ରଶ୍ନ ସୁରଭାଇଙ୍କୁ ପଚାରୁଛନ୍ତି ଦୁଇ ରୋବୋଟ।
ଆପଣଙ୍କ ପାଇଁ ବାରିପଦା ସ୍ପେଶାଲ ଖାସି ମାଂସ ମୁଢ଼ି କରିଛୁ।
ସତେ? ହଉ ହଉ, ଧନ୍ୟବାଦ।
ଆପଣଙ୍କ ପାଇଁ ବାରିପଦା ସ୍ପେଶାଲ ଖାସି ମାଂସ ମୁଢ଼ି କରିଛୁ।
ଓ ସୁନ୍ଦର, ଅତି ସୁନ୍ଦର।
ରୋବୋସେଫ୍ ରେସ୍ତୋରାଁରେ ରୋବୋଟ ଚମ୍ପା ଚମେଲିଙ୍କ ଏଭଳି ପ୍ରଶ୍ନର ବେଶ୍ ମଜାଳିଆ ଉତ୍ତର ଦେଇଛନ୍ତି ସୁରଭାଇ। ଖାଲି ଏତିକି ନୁହେଁ, ସୁରଭାଇଙ୍କୁ ମୁଢ଼ି ମାଂସ ଖାଇବାକୁ ଚମ୍ପା ଚମେଲି ନିମନ୍ତ୍ରଣ କରିବା ସହ ତାଙ୍କୁ ପରସିଛନ୍ତି ସୁସ୍ୱାଦୁ ଖାଦ୍ୟ।
ମୁଁ ଦିଲ୍ଲୀ, ବମ୍ବେ, ମାଡ୍ରାସ ଚାରିଆଡ଼େ ଯାଇଛି, ମୁଁ ଦେଖିନି ଏଇ ରୋବଟ। କେବଳ ଦେଖିଥିଲି ଆମେରିକାରେ। ଆଜି ଦେଖିଲି ଆମର ଭୁବନେଶ୍ୱରର ଏ ରେଷ୍ଟୁରାଣ୍ଟରେ। ଏ ରେଷ୍ଟୁରାଣ୍ଟ କର୍ମକର୍ତ୍ତା ଯେତେ ଷ୍ଟାଫ୍, ମ୍ୟାନେଜର, ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ମୁଁ ଧନ୍ୟବାଦ ଦେଉଛି। ଗୋଟେ ନୂଆ ଜିନିଷ ଆରମ୍ଭ କରିଛନ୍ତି।
ଏଥର ଗୋଟେ ନୂଆ ଇନୋଭେସନ୍ କରିଛେ, ରୋବୋଟ କଥାବାର୍ତ୍ତା କରିବେ। ଯେଉଁ ବି ଆମର ଅତିଥି ଆସିବେ, ସ୍ପେଶିଆଲି ଯେଉଁମାନେ ସେଲିବ୍ରିଟି ଅତିଥି ଅଛନ୍ତି, ରୋବୋଟ ନିଜେ ପ୍ରଶ୍ନ କଲା, ସାର୍ ଉତ୍ତର ଦେଉଥିଲେ। ତ ସେଇଟା ଗୋଟେ ନୂଆ ଆମେ ନୂଆ ଜିନିଷ ଆରମ୍ଭ କରିଛୁ ଆଉ ଥରେ।
ସୁର ରୋବୋଙ୍କ ପ୍ରଶ୍ନୋତ୍ତର ଦେଖିବାକୁ ରେସ୍ତୋରାଁରେ ଯୁବପିଢ଼ିଙ୍କ ବେଶ୍ ଗହଳି ଲାଗିଥିଲା। କେତେକ ସୁରଭାଇଙ୍କ ସହ ଚମ୍ପା ଚମେଲିଙ୍କ କଥାବାର୍ତ୍ତା ଶୁଣିବା ସହ ସେଲ୍ଫି ବି ଉଠାଇଥିଲେ। ଏପରିକି ସୁରଭାଇଙ୍କ "ଆମେ ସବୁ ବର୍ବାଦ", "ରେଡ୍ଡି", "ମାଡ଼ିଚାଲ" ଆଦି ଡାଇଲଗକୁ ସମସ୍ତେ ଉଚ୍ଚାରଣ କରୁଥିବା ଦେଖିବାକୁ ମିଳିଥିଲା।
ଏଇଟା ବହୁତ ହି ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆମେ ଭାବିଥିଲୁ will come and enjoy in this restaurant, but we also got to meet him and he's a great legend, so very happy.
ସେମାନେ ସବୁବେଳେ ଏମିତି କୁହନ୍ତି ନା କେଉଁଠି ବି ମାନେ ଅନଷ୍ଟପେବଲ୍, ତ ସେ ସବୁବେଳେ ମାନେ ଏନକରେଜ୍ କରନ୍ତି କି ଆଗକୁ ବଢ଼ି ଚାଲ, ଏ କର। ତ ତାଙ୍କର ସେଇଟା ଫେମସ୍ ଡାଇଲଗ୍, ମାନେ ଲୋକାଲ୍ ଫର୍ ଭୋକାଲ୍ ଟାଇପ୍ର, ସେ ନିଜର ଲାଙ୍ଗୁଏଜକୁ କ୍ରିଏଟ୍ କରିକି ମାଡ଼ି ଚାଲ।
ସାର୍ଙ୍କୁ ଦେଖିକି ଆମେ ବହୁତ ହି ଖୁସି ଲାଗିଲା। ତ ଆମେ ଚାହିଁଲୁ ଗୋଟେ ଫଟୋ ନେବା ପାଇଁକି, ମେମୋରେବଲ୍ ବନେଇବା ପାଇଁକି। ଏଇଟା ଗେଟ୍ ଟୁଗେଦର୍ ଥିଲା ଆଉ ଆହୁରି ବି ମେମୋରେବଲ୍ ହେଇଗଲା ଏଇଟା।
ଓଡ଼ିଶାରେ କୌଣସି ରାଜନେତାଙ୍କ ସହ ରୋବୋଟଙ୍କ ଏଭଳି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ପ୍ରଥମ ଏବଂ ନିଆରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।